ଆପଣ ଯଦି ଜଣେ ଚାଷୀ ଆଉ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 17ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଥିଲେ, ତା'ର ଅଲରେଡ଼ି ଫାଇନାଲ୍ ତାରିଖ ଆସିଯାଇଛି ଆଉ ଆପଣଙ୍କୁ କେଉଁ ସମୟରେ ମିଳିବ। ତ ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଏହିପରି ଆଗକୁ ଆମ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦେଶରେ ପ୍ରାୟ କୋଟି କୋଟି ଚାଷୀ ଭାଇ ଅପେକ୍ଷାରେ ଥିଲେ, 17ତମ କିସ୍ତିର ଟଙ୍କା କେବେ ମିଳିବ। ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଯାହାକି ଡେଟ୍ ଦେଖୁଥିଲେ ଯେ କିଏ କହୁଥିଲା ମେ 15, କିଏ କହୁଥିଲା ମେ ଶେଷ ସପ୍ତାହ। ତ ଆଜି ହିଁ ଆପଣଙ୍କୁ ଫାଇନାଲ୍ ତାରିଖ ପ୍ରୁଫ୍ ସହିତ ଏଇ ଭିଡ଼ିଓରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆପଣମାନେ ଜାଣିଛନ୍ତି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ଯାହାକି ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ସିଧା ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ତ ଆପଣଙ୍କର ଯଦି ପିଏମ୍ କିଷାନ ଆକାଉଣ୍ଟରେ ଇଲିଜିବୁଲ୍ ଷ୍ଟାଟସ୍ରେ ସବୁକିଛି ସଠିକ୍ ରହିଛି, ତାହେଲେ ଆପଣଙ୍କୁ ଆଗକୁ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ମିଳିପାରିବ। ତ ଆପଣମାନେ ଜାଣିଛନ୍ତି, ଯାହାକି 28 ଫେବୃଆରୀ 2024ରେ କେନ୍ଦ୍ର ସରକାରଙ୍କ ଦ୍ୱାରା 16ତମ କିସ୍ତିର ଟଙ୍କା ପ୍ରଦାନ କରିଥିଲେ। ତ ଏବେ ଆପଣଙ୍କୁ ମିଳିବ 17ତମ କିସ୍ତିର ଟଙ୍କା। ଯେବେ ବି କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିଥାନ୍ତି, ତ 2-3 ଦିନ ପୂର୍ବରୁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟ୍ୱିଟର ହ୍ୟାଣ୍ଡେଲରେ ପରିଷ୍କାର ମେନସନ୍ କରାଯାଇଥାଏ କେଉଁ ଦିନ ଏବଂ କେଉଁ ସମୟରେ କେଉଁ ସ୍ଥାନରେ ମିଳିବ। ତ ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଏଇଠି ଆପଣମାନେ ପରିଷ୍କାର ଭାବେ ଦେଖିପାରୁଥିବେ, ଯାହାକି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ହସ୍ତାନ୍ତର, ଯାହାକି ଉତ୍ତରପ୍ରଦେଶର ବାରାଣସୀଠାରେ ଏକ କାର୍ଯ୍ୟକ୍ରମ ରହିଛି, ଯାହାକି 18 ଜୁନ୍ 2024ରେ, ଯେ ସିଧାସଳଖ 9.3 କୋଟି ଚାଷୀଙ୍କ ଖାତାକୁ 20 କୋଟି ଟଙ୍କାର ସହାୟତା ସିଧାସଳଖ ପ୍ରଦାନ, ଗୋଟିଏ ବଟନ୍ ଟିପି ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇବେ ଟଙ୍କା। ମୁଁ ଆଶା କରୁଛି ଏହି ଖବରଟି ଶୁଣି ଆପଣଙ୍କ ମନ ଖୁସି ରହିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଆମ ଚ୍ୟାନେଲରେ ପ୍ରତ୍ୟେକଟି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.